କିଏ ରେ?
ତମ ସହିତ ମୁଁ କଥା ହେବି।
ଆଉ କାହା ସହିତ କଥା ହବ?
ଏଇ ମୁଣ୍ଡ ବାଜିବ।
ଆସ୍ତେ, ବାଜିବ ବାଜିବ।
କାରଣ ପାଇଁ ଜାଣିଛ, ସକାଳେ ମୁଁ କାଇଁ ଖାଇବାକୁ ଡାକିଲିନି? ଡାକିଛି, ତମେ ଶୋଧି ଦେଲେ ପୁଣି।
କେଡ଼େ ସେଦିଲି।
ଥାଉ ଥାଉ, ଏଇଠି ହେଲାଣି ଆଉ ଏଇଠି ତାଙ୍କ କତିରୁ ମୋ କତିରୁ ଆଇଲା ପଇସା ଆଉ। ପଇସା ବାହାରୁ ବାହାରୁ ପଇସା ପଳେଇ ଆଇଲା, ଦେଖିଲ ତ?
ଛିଡ଼ିଯିବ, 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 ଛିଡ଼ିଯିବ।
କାମୁଡୁଛ କଣ? ଦେଖି ମାନସ, ପାଦ ତଳେ ପୁରେଇ ଦେଇଛନ୍ତି ଲୁଗାକୁ, କାଳେ ଗୋଡ଼ ତାତିଯିବ ବୋଲି।
ଗୋଡ଼ ଛାତି ପୋଡ଼ି ଯାଉଛି ପୁରା।
ରୋଷେଇ ଦାୟିତ୍ୱ ଆଜି ମୋର, କାହିଁକିନା ସବୁବେଳେ ଜାଣିଥିବେ ରୋଷେଇ କରିବାକୁ ବହୁତ ଭଲ ପାଏ, କିନ୍ତୁ କରେନି। କାହିଁକିନା କଲେ ସମସ୍ତେ କହିବେ ତ ରୋଷେଇ କର କହିଲେ, ମୁଁ ସେଥିପାଇଁ ରୋଷେଇ କରେ। ବ୍ୟାଚଲର ବେଳେ ବହୁତ ରୋଷେଇ କରିଥିଲି, ଭାତ ଡାଲି ଆଳୁ ଭର୍ତ୍ତା ମୁଁ ଯଦି କରିବି, ମାନସ ଭାଇ ଆଉ ଦିଦି ମୋ ପାଖରେ ରହୁଥିଲେ ସେତେବେଳେ, ମାନେ ମୋ ପାଖରେ ରହୁଥିଲେ, ମୁଁ ତାଙ୍କ ପାଖରେ ରହୁନଥିଲି। ସେ ହାତ ଚାଟିକି ଖାଆନ୍ତି। ସେତେବେଳେ ଆମେ ନୟାପଲ୍ଲୀରେ ରହୁଥିଲୁ। ଓହ, ସେ କି ରୋଷେଇ! କିନ୍ତୁ ଏବେ ମୁଁ କିଛି କରିପାରୁନି, କାହିଁକି ନା ମନେ ଅଛି, ସବୁ ଅଛି, କରୁନି ଜାଣି ଶୁଣି। କଲା ମାନେ ଘରେ କେବେ ଛୁଙ୍କ ଟିକେ ମାରିଦେଲୁ, ଡାଲିଟା ଟିକେ ବଘାରି ଦେଲୁ, ସେଥିପାଇଁ ମୁଁ କରୁନି। ଜାଣିଥିବେ ମୁଁ ବହୁତ ଚାଲାକ। ଆସନ୍ତୁ, ମୁଁ କରୁଛି ଆଜି କ'ଣ, ଆ ନାଁ କ'ଣ ମୁଁ ତ ନିଜେ ଜାଣିନି। ଏ କ'ଣ କେଉଁ ଢଙ୍ଗ ଫଙ୍ଗ ପଡ଼ୁଛି ବୋଧେ। ମେନ୍ ବୋଉ ଆକୁ ବସେଇ ଦେଇ ଯାଇଥିଲି, ବୋଉ କହିଲେ ଟିକେ ଦେଖିଦେଇ ଆସିବୁ କ'ଣ ହେଲାଣି କ'ଣ ନାହିଁ। କିନ୍ତୁ ମୁଁ ହାତ ମାରିଲି ମାନେ ରୋଷେଇଟା ମୋର ନା ନାହିଁ, ଆପଣମାନେ କହିବେ। ହାତଟା ମୋର ବାଜିଲା ମାନେ ରୋଷେଇଟା ମୋର। ବାସ୍, ପୋଇଗୁରାକ ଭାରି ଗ୍ରୀନ୍ ଦେଖାଯାଉଛି। ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, ଏଇଟା ଘୋଡ଼େଇ ଦେବା ବୋଧେ ହେଇନି ତ। ଆଉ ଭାଉଜ ଯାଉଛ?
ପୂଜା ସରିଛି।
ପୂଜା ଚାଲିଛି? ହଉ ଯାଅ ତ, ସାରିକି ଆସ।
କଣ ଆଜି ରୋଷେଇ?
ରୋଷେଇ ଦାୟିତ୍ୱ ମୋର ଆଜି।
ତାହେଲେ ତ ଆମେ ପୁରା ଏକ୍ସାଇଟେଡ୍।
ତମ ତମ ଫେଭରେଟ୍ ପୋଇ ଝୋଳ।
କଣ? ହଁ, ତମେ ବନଉଛ? ନାଇଁ, ମୋ ବିଶ୍ୱାସ ନୁହେଁ।
ହାତ ମୋର ବାଜିଲା ମାନେ ତ ମୋର ଝୋଳ ଆଉ।
ବନଉଛ ନା ତମେ ଖଡ଼ିକା
ମୁଁ ତାହେଲେ ଦେଖିବାକୁ ଆଇଛି।
ମୁଁ କହିଲି ତମେ ବନଉଛ। ହଉ ହଉ, ବନାଅ।
ଆଉ ତମେ ସାରି ଦିଅ, ତମେ ଜଳଖିଆ ଆଣିଛି, ଟିକେ ଖାଇଦିଅ।
ମୁଁ ପୂଜା ସାରିଦିଏ, ଦେଖିବା ଆଉ।
ହଉ ହଉ, ପୂଜା ସାର, ପୂଜା ସାର। ବର୍ତ୍ତମାନ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆପଣମାନେ ବୋଧେ ହଠାତ୍ କେମିତି କ'ଣ ଘରେ, ମାନେ ଗାଁକୁ ପଳେଇ ଆସିଛୁ, ଗାଁ ମାନେ ହୋମ୍ ଟାଉନ୍ ପଳେଇ ଆସିଲୁ। କ'ଣ ରାତାରାତି ଟିକେ ଭାରି ଗାଁ କଥା ମନେ ପଡ଼ିଲା। ଗାଁରେ ସେ ଯେଉଁ ପିଜୁଳି ଫିଜୁଳି ହେଇଥିଲା, ଲେମ୍ବୁ ଫେମ୍ବୁ ହେଇଥିଲା, ମୁଁ କହିଲି କାଳିକି ନେଇଯାଇଥିବ। ମୁଁ ସବୁ ପଳେଇ ଆଇଲି ସମସ୍ତେ। ମିଛରେ, ସେ କଥା ନୁହଁ। ମେନ୍ ହେଉଛି ଗାଁରେ ଟିକେ କାମ କିଛି ଅଛି, ଟିକେ କାଗଜପତ୍ର କାମ ଅଛି, ଇଏ ଅଛି, ସେଥିପାଇଁ ମୁଁ ବେପାରଟା ବନ୍ଦ କରିଦେଇକି ଆସିଛି। ମୁଁ କହିଲି ଗୋଟେ ଦିନ ଯିବା, କାମ ଫାମ କରିଦେଇ ଆସିବା, ଆଉ ମୁଁ ଫେରେ 2 ଦିନ ପରେ ଫେରେ ପଳେଇବି। ଆଗରେ ସବୁ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଗ୍ୟାସଟା ସିମ୍ ହେଇଛି ଟିକେ, ହଁ ସିମ୍ ହେଇଛି। ମୁଁ ଆଇଥିଲି ରୋଷେଇ ଦେଖିବା ପାଇଁ କ'ଣ ହେଇଛି କ'ଣ ନାହିଁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଘରେ ସବୁ କିଏ କ'ଣ କରୁଛନ୍ତି। ଭାଗବତ ଠାକୁର ପୂଜା, ମାନସିକ କୁଆଡ଼େ ପଳେଇଲାଣି। ମମି, କ'ଣ କରୁଛୁ?
କଣ କରୁଛୁ? ବସିଛି। ତୁ ବାହାରୁ ତ କଣ ଗାଧେଇନୁ?
ରୋଷେଇଟା ଯେହେତୁ ଆଜି ମୁଁ କରୁଛି।
କି ରୋଷେଇ ତୁ କରୁଛୁ?
କ'ଣ ପୋଇ ବସେଇକି ଆଇଲି ଟି।
ହଁ।
ଛୁଙ୍କ ମାଇଲି, ପୋଇ ପକେଇଲି, ତାପରେ ଏଇଖା ଆଳୁ ଫାଳୁ କଷିକି ଆଳୁ ଫାଳୁ କଷିକି, ବଡ଼ି ଫଡ଼ି କଷିକି ବାହାର କରିଥିଲି।
ମୁଁ ତ କାଟି କୁଟିକି
ଫେର ଏଇଖା ସେ ହେଇସାରିଲା ପରେ ପକେଇବି, ଦେଖିବ ଖାଇବନି? ଆଜି ପୋଇ ପୋଇ ଝୋଳ ହଉଛି।
ହଉଛି ତ। ହଁ।
ପୋଇ ଝୋଳ।
ପୋଇ ଝୋଳ ବା। ମୁଁ ତ ପୋଇ
ବାପା ଏମିତି କରିବି ଆଜି ତମେ ହାତ ଚାଟିକି ଖାଇବ।
ପୋଇ ତ ଚଡ ଚଢି ହବ, ପୁଣି ପୋଇ ଝୋଳ।
ସେଇ ଚଡ ଚଢିକି ମୁଁ ଝୋଳ କହିଦେଲି ଆଉ।
ହଁ, ତୁ ବହ ଖାଲି ଆଉ ତମକୁ କିଏ ପାରିବେ ତମକୁ।
ଆଜି ମୋ ଦାୟିତ୍ୱ ରୋଷେଇ। ଭାତ ସଇଲାଣି।
ଭାତ କିଏ ହେବା? ମୁଁ ଭୋର ଉଠି ଭାତ କରୁଛି, କହୁଛି ଭାତ ସଇଲା। ଟିକେ ଚିନ୍ତା କର, ମାନେ କଣ ନା କହିବ ଟିକେ କହିଲ।
ଆରେ ଯେହେତୁ ମୁଁ ବାଥରୁମ୍ ଯାଉଥିଲି ଫାଷ୍ଟ, ଦେଖିଲା ବେଳକୁ ଭାତ ଫୁଟୁଥିଲା ଜୋରେ। ମୁଁ କହିଲି ଭାତ ସଇଲାଣି, ଖାଲି ପୋଇ ଚଡ଼ଚଡ଼ିଟା ହବ।
ବାପା
ତାପରେ ତାପରେ କ'ଣ ଗୋଟେ ଭଜା ଭଜି ହବ।
ହଁ।
ଭଜା ଭଜି ହବ, କ'ଣ ହବ କୁହ, ମୁଁ କରିଦେବି।
ହଁ।
ହଁ।
ସେ ବା ଛୋଟି ଆସିକିରି ବା ସକାଳୁ ଖାଇଲା, ରାତିରେ ଖାଇଲା, ଆଉ ପୁଣି ବୁଝିବ କ'ଣ? କେତେ ବୁଝିବ ତାର? ଆଗରୁ ବାପା ରୁଷିବେ, ବାପାର ମୋର ଟିକେ ଝଗଡ଼ା ଝଗଡ଼ି ଲାଗିଥିବ, ରୁଷିବେ, କହିବେ, ତୁ ନ ଖାଇଲେ ମୁଁ ଖାଇବିନି, ତୁ ନ ଖାଇଲେ ମୁଁ ଖାଇବିନି, ତୁ ନ ଖାଇଲେ ମୁଁ ଖାଇବିନି। ମୁଁ ଜମା ଖାଇବିନି, 2 ଦିନ ଉପାସ ରହେ। ସତ କଥା, ମୋର ଏତେ ରାଗ ଚିଡ଼େ ଯେ 2 ଦିନ ଉପାସ ରହେ। ତାପରେ ସିଏ କ'ଣ ଉପାସ ହେଇପାରିବେନି ଯେ ହୋଟେଲରେ ତଣ୍ଟି ଯାକି ଗିଳି ଦେଇ ପଳେଇ ଆସିବେ।
ହଁ, ମୋର ମନେ ଅଛି।
ତଣ୍ଟି ଗିଳି ଦେଇ ପଳେଇ ଆସିବେ।
ଯେତେବେଳେ ବାପା ଯିବେ, ସେ ଈଶ୍ୱରପୁର ଯିବେ, ଖାଇଦେଇ ପଳେଇ ଆସିବେ।
ହାତଟା କଢ଼ ହେଲା, ଖାଇଦିଏ ପଳେଇ ଆସିକିରି ମତେ କହିବେ।
ମତେ ଠେଲିବେ ନା।
ହଁ।
ଆଉ ବୋଉକୁ ପଚାରିଲୁ, ବୋଉ ଖାଇଲାଇ?
କହ ଶଶିନା ଖାଇବୁନି ସତରେ?
ଧନଟା ଯାହା ଖାଇଦେ ତୁ। ମୁଁ ଦେଖିଲୁ ମୋ ଅବସ୍ଥା କ'ଣ ହେଲାଣି, ଦେଖିଲୁ ମୁଁ କ'ଣ ହେଇଗଲା ଆଗ ଦେଖିଲୁ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଲାଣି। ଯାହା ହେଇଛି ହେଇଛି, ଯାହା ଯାହା ତୁ ଖା ଯାଇକି ଯା ଉଠା ଖା।
ମୁଁ ଯାଉ ଦେଖିଦେଇ ଆସେ, ପୋଇଟା ଫେର ସିଝିଯିବଣି ଅଧିକା।
ତୁ କ'ଣ କହିବି ତତେ?
ତରକାରୀ ଟିକେ ଖରାପ ହେଇଯିବ, ଫେର ମତେ କହିବ ନା। ମୁଁ ଏମିତି କରିବି, ତମେ ସବୁଦିନ କହିବ ମତେ ଖାଇବା କରିବା ପାଇଁ।
ମୁଁ କ'ଣ କହୁଛି? ଲୋକମାନେ ତତେ କହୁଛନ୍ତି।
କ'ଣ?
ଦର୍ଶକମାନେ ତତେ କହୁଛନ୍ତି।
କଣ କହୁଛି?
ସତେ ମୁଁ କାଲି କହିଥିଲି ଅଧା ମାଇ ଅଧା ହାଣ୍ଡି, ଲୋକ ସତରେ ହନୁ ଅଧା ମାଇ ଅଧା ହାଣ୍ଡିରା। ମୁଁ କହିଲି ଆପଣମାନେ ଜାଣିପାରୁଥିବେ ତା ଉପରୁ।
ହଁ, ତମେ କହିବି ଆଉ।
ତମେ ତମେ ନା ତୁ ତ ମୁହଁରେ କୁକୁର ମୁତୁ। ହେଲା, ଇଏ ବହକାଲିଆ ପରିବା, ମିଛୁଆ ପରିବାର, ଚୋର ବହସୁ କିଏ ପାରିଛି ନା ସଂସାରରେ? କିଏ ପାରିବେ? କେହି ପାରୁନାହାନ୍ତି।
ତମେ ବି ତ ସେ ଭିତରୁ ଜଣେ ନା ନାହିଁ?
ଆମର ଆଜି ଠାକୁର ପୂଜା ଡେରି ହେଲା। କାହିଁ ଡେରି ହେଲା? ସବୁ ଭିଡ଼ିଓ କରୁଛୁ କି?
ସବୁ ହଁ? ଆରେ ମୁଁ ବି କହୁନି କିଛି କଣ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା ଢେର ସାରା ଢେର ସାରା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଢେର ସାରା ଭଲ ପାଇବା ଦେଉଛନ୍ତି। ଆପଣ ମେସେଜ ଆମେ କହିଥିଲୁ ପଢ଼ିବା ପାଇଁ, ପଢ଼ିବୁ। କିନ୍ତୁ ଦୁଃଖ ସୁଖ ତ ମଣିଷର ମାନେ ଲାଗି ରହିଛି। ବର୍ତ୍ତମାନ ଆମେ ହଠାତ୍ କାଲି ରାତି 3ଟା 4ଟାରେ ଆସି ଘରେ ପହଞ୍ଚିଲୁ। ତେଣୁକରି ସମସ୍ତେ ଟିକେ ଶୋଇଯାଇଥିଲେ। ଗରମ ଭୀଷଣ ହେଉଛି। ଗରମ ପରେ ବି ଗାଁରେ ଯେଉଁ ଗଛ ବୁଛ ଅଛି, ଟିକେ ଶାନ୍ତି ଲାଗୁଛି। ଆଉ ବର୍ଷା ହେଇଯାଇଥିଲା।
ନ୍ୟାଚୁରାଲ ପବନ।
ନ୍ୟାଚୁରାଲ ପବନ। ଆଉ ତେଣୁକରି ଟିକେ ଭଲ ଲାଗୁନି। ଆଉ ସମସ୍ତେ ଟିକେ ବୋର ହେଇଛନ୍ତି। ଇଏ ଏପର୍ଯ୍ୟନ୍ତ ମାନେ ଆସିକିରି ଗିଳି ସାରିଲାଣି, ବାଥରୁମ୍ ଯାଇକିରି ଗିଳି।
କୋଉଠି? ମୁଁ ତ ଖାଇନି।
ତୁ ଖାଇନୁ?
ମୁଁ ଅପେକ୍ଷା କରୁଛି, ଭାଉଜ ମୋର ଖାଇବୁ।
ହଁ, ଟିକେ ଛୁଇଁ କହିଲୁ, ମୁଁ ଖାଇନି।
ଭାଉଜ ମୋର ଖାଇବୁ ବା।
ସତ କଥା, ଖାଇଛୁ ନା ନାଇଁ? ଡହରା ପରିବାର ଇଏ
ମୁଁ ମୁଁ ସେଇଠୁ ଖାଇଦେଇ ପଳେଇ ଆଇଲି। ମୁଁ କହିଲି କାଳେ ହବ ନ ହବ, ଅଣ୍ଟିବ ନ ଅଣ୍ଟିବ ଘରେ, କିଏ ଜାଣିଲା।
ମୁଁ ଜାଣିଛି ଡେରି ହେଲା ମାନେ ମୁଁ ଜାଣିବି ସେ ଖାଇଲା। ମୁଁ ଚାର ଟିକେ ଡେରି ହେଲା ମାନେ ମୁଁ ଜାଣିବି ସେ ଖାଇଲା। ତ ଦର୍ଶକ ବନ୍ଧୁ, ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। କଣ୍ଢେଇ ଆଜି ଡେରିରେ ଉଠିଛି ବୋଲି ଖାଲି ଏଣେ ପଟେ ଦୌଡୁଛି ଖାଲି। କାଳେ ମୁଁ କ'ଣ କହିବି?
ଡେରିରେ କଣ, ରାତି 3ଟାରେ ଆସି ଶୋଇଲା।
ନା ନା, ମୁଁ କାହିଁ କହିବି? ମୁଁ ରାତି ମୁଁ କହିଲି ପିଲାମାନେ ଶୁଅନ୍ତୁ। ମୁଁ କ'ଣ କଲି, ଉଠେ ପବନ ଇଚ୍ଛା ଉଠିଲା ମୋର, ଉଠିକି କାମଧନ୍ଦା ସାରିକିରି କିନ୍ତୁ ଠାକୁର ପୂଜା କରିବା ଡେରି ହେଲା ଟିକେ।
ନାଇଁ, ସେ ମାନେ ସେ ଗାଡ଼ି ଚଲେଇ ଚଲେଇ ପୁରା ଟାଇଟ୍ ହେଇଯାଇଛି। ଟାଇଟ୍ କହିଲି, ଟାୟାର୍ଡ ହେଇଯାଇଛି। ପାଟିରେ ଟାଇଟ୍ ଟାଇଟ୍ ବସିଗଲା।
ତୁ ପୁରା ଗିପିଟି କଥା ଭାବି ଭାବି ଅଧା ପାଗଳ ହେଇଗଲାଣି। ତ ପାଟି ଖନି ବାଜିଲାଣି। ଆ ପରେ ତ ଅନ୍ଧ ହେଇଯିବୁ, ଆ ପରେ ଅନ୍ଧ ହେଇଯିବୁ, ଫାଇନାଲ ଉଣ୍ଡାଳିବୁ।
ଆସନ୍ତୁ।
ଯେମିତି ବାଇଆଣୀ ଝିଅ, ଆମେ କାଲି ରାତିରେ ଆସିଲୁ, ବାଇଆଣୀ ଝିଅ ଗୁଡୁଲି ଆମର, ଆପଣମାନେ ଗୁଡୁଲି ତ ମାନେ ଦେଖୁଥିବେ, ଆସନ୍ତା କାଲିର ଏପିସୋଡ଼ ଆପଣମାନେ ଦେଖିଛନ୍ତି। କିନ୍ତୁ ଆମେ ଆସିଲା ପରେ ସିଏ ବର୍ତ୍ତମାନ ଶୋଇକିରି ବାଉଳୁଛି। ତା ମମି ମୋତେ ଭୋରୁ ଫୋନ୍ କରୁଛି, ବାୟାଣୀ ଆଉ ମମି କ'ଣ କରିବି, ମୋ ଝିଅକୁ ଡାହାଣୀ ଖାଇଯାଉଛି, ମୁଁ ତାକୁ ଖାଦ୍ୟ ଖୁଆଉଛି, ତା ଠୁଙ୍କେ ଖାଇଯାଉଛି। ମୁଁ କହିଲି ହେଲା ଖାଇଯାଉଛି କିଏ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ନା ନାଇଁ, ସେ ଉଠିକିରି ବାଉଳୁଛି, ବୋଉ, ବାପା, ପବନା, ହନୁ, ବଡ଼ ମାଇଁ କୁଆଡ଼େ ସବୁ ଗଲେ, ମୁଁ କେମିତି ରହିବି, କୁଆଡ଼େକୁ ଯିବି? ମୋ ମୁଣ୍ଡ ଖରାପ। ମୋର କାହିଁ ସେମିତି ବାଉଳୁଛି, ଆମେ କାହିଁ ହବା।
ଥରେ ସାନ ମାଇକି ବି ଖୋଜୁଥିଲା, ମୁଁ ଥରେ କାଳେ ଶୁଣିଲି। ତମେ ମୋ ସ୍ତ୍ରୀ କଥା ଭୁଲି ଯାଉଛ ବୋଧେ। ହଁ, ସାନ ଭାଇ ସାନ ଭାଇ ହଉଛି, ମୁଁ ତାକୁ ଶିଖେଇ ଦେଇଛି ସାନ ଭାଇ ଡାକିବୁ।
ତୋର ହବନି ତ ଆଉ।
କାହିଁ, କିଏ କହିଲା?
ନା।
ମୁଁ ତା ଭିଡ଼ିଓ କଲ୍ ଏମିତି ଦେଖେଇ ଦଉଛି, ଏଇ ସାନ ଭାଇ।
ହଁ, ତୋର ହବନି ତ ଆଉ ସାନ ଭାଇ।
ଏ ଏ କାର୍ଡ ଗୁରା ଆଇଲେ କଣ କରୁ?
ହଁ।
ଏ ହେ।
ଫୋପାଡ଼ି ଦେଲା।
ସାଡେ ପୋଇ ସାଉଣ୍ଡ ଶୁଭିଲାଣି, ମୁଁ ଯାଏ ରୋଷେଇ ଘରକୁ।
ବହକାଲିଆ ଚଢ଼ା ବୟସ ଟିକେ ଆଜି ବୋର ବୋର ଲାଗୁଛି। ଆମର ଆଜି କ'ଣ ସବୁ ହେଉଛି, ହଠାତ୍ ପହଞ୍ଚିଲୁ, ହଠାତ୍ ସବୁ ହେଉଛି। ଆଉ ଦେଖିବା ଆଗକୁ ସବୁ କ'ଣ କ'ଣ।
ବର୍ତ୍ତମାନ ଛୁଇଁ ସିଝିଗଲା, ଛୁଇଁ ଗଲି, ହଁ, ଇଏ ତ କ'ଣ କଖାରୁ ଡଙ୍କ ସିଝିଗଲା। ତାପରେ ପକେଇଦେଲି ପତ୍ର ଆଉ ଟମାଟର, ତାକୁ ଟିକେ ଘାଣ୍ଟି ଦେବା। ଯେହେତୁ ରୋଷେଇ ଦାୟିତ୍ୱଟା ଆଜି ମୋର, ଟିକେ ଭଲ କି ଦେବାକୁ ପଡ଼ିବ ସମସ୍ତଙ୍କୁ ଖାଇବାକୁ। ଦିନେ ଅଧେ କରିବା କଥା, କିଏ ସବୁବେଳେ କରୁଛି? ଦେଖିଲେ କେମିତି ଦେଖାଯାଉଛି? ଓ, ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟରେ ମୁଁ ରହିବା କଥା। ଲୋକ ନହେଲେ ଶୁଣିବେ କେମିତି? ତାପରେ ରହିଛି ଏଇଟା, ଆଗେ ସିଝା ସିଝି ହେଇଯାଇଥିଲା ଟିକେ, ତାପରେ ଟିକେ ଟେଷ୍ଟ କରିବା ପାଇଁ ପାଟିରେ ନେବା। ଭଲ ଅଛି, ଭଲ ଲାଗିଲା ବୋଲି ଆଉ ଖଣ୍ଡେ ନେବା। ତାପରେ ଆକୁ ପକେଇଦେବା। ଓ, ଏ ଏବେ ପଡ଼ିବନି।
କୁଆଡ଼େ ଗଲେ ପ୍ରାଣପ୍ରିୟା? ପ୍ରିୟତମା କୁଆଡ଼େ ଗଲେ?
ଭାଉଜ, ଏଇ, ଏଠି କଣ ଲୁଚିଛ ନା କଣ? ଏଇ, ଏ, ଭାଉଜ ଏଠି ଲୁଚିଛନ୍ତି ସେଡ଼ି ଘର ତଳେ।
ତମେ କିଏ ଯାଇବ? ମୁଁ
ଏଠି କିଏ ରେ?
ତମ ସହିତ ମୁଁ କଥା ହେବି।
ଆଉ କାହା ସହିତ କଥା ହଉଛ?
କଣ କଥା
ଏଇ ମୁଣ୍ଡ ବାଜିବ।
ଆସ୍ତେ, ବାଜିବ ବାଜିବ ମୁଣ୍ଡ।
ଏଇ ସୁଦ୍ଧା ଦେଖିଦେଲେ ମୁଁ ଭାବିଲି।
ତମେ ନା ଆମ ଘର ଭିତରେ ତ ଲୁଚିଯିବ, ଆମେ ଜାଣିପାରିବୁ।
ଆଉ ଗୋଟେ କଥା କହିବି, ପିଙ୍କି ପିଙ୍କି ପୁରା ମ୍ୟାଚିଂ, କିନ୍ତୁ ରାଗଟା ମନରେ, କିନ୍ତୁ ପ୍ରେମଟା ଉପରେ।
ନା, ରାଗ ଆଉ ନାହିଁ, ରାଗ ଅଛି।
ପୁଣି କୋଉ କାରଣ ପାଇଁ ଜାଣିଛ? ସକାଳେ ମୁଁ କାଇଁ ଖାଇବାକୁ ଡାକିଲିନି? ପୁଣି ମୁଁ ଡାକିଛି, ମତେ ଶୋଧିଦେଲେ ପୁଣି।
କେଡ଼େ ସେଦିଲି କଣ ସେଦିଲି?
ଆରେ ତୁ ଏମିତି ହେଲୁ, ମତେ ଯାଇ ସେ କଣ କହୁଛୁ ନା, ସେ କହୁଛି ଆଉ ତମ ଭାଇର କଣ ହେଇଛି? ମୁଁ କହିଲି, କିଛି ତ ହେଇନି ନା। ମୁଁ କହେ, ମତେ କହିଲେ ତମ, ମୁଁ କହିଲି, ମୁଁ ତାକୁ କହିଲି ବୋଧେ ମାର୍କେଟ ଯିବାକୁ କହୁଥିଲା ତ, ମୁଁ କହିଲି ମୁଁ ଯିବିନି, ତୁ ଏକୁଟିଆ ଯା। ସେ ସବୁ ରାଗିଛି ବୋଧେ।
ଯାଉନ, କଣ କରୁଛ କଣ? ତା ଭିତରେ କିଏ ବଇଛି?
ସେ ସେଡିଆରେ ତମେ ଲୁଚିଛନ୍ତି।
କିଏ ଲୁଚିଥିଲା? ତୁ ସେଠାରେ କାହିଁ ବଇଥିଲୁ?
କେଜାଣି।
ଖେଳୁଥିଲୁ ଲୁଚକାଳି?
ରାଗିକି ଲୁଚିଥିଲେ।
ରାଗିକି ତୁ ସେଡ଼ି ଘରେ ତୋର ଲୁଚୁଛୁ, ତାର ଅସରପା ତା ଭିତରେ ଭର୍ତ୍ତି। ଦେଖ କୋଉ ଭଳିଆ କନ୍ଦି ଦେଖ।
ନେଇ ଆସିବ।
ସେ କୋଉ ଭଳିଆ କନ୍ଦି। ତୁ କୋଉଠି ବସିଥିଲୁ ଆ ଭିତରେ?
ଏଇଠି ବସିଥିଲି।
ଦେଇ ପିଣ୍ଡି ପାଖରେ।
କଣ ବା ତମେ କଣ, ମୁଁ କିଛି ବୁଝିପାରୁନି। ଦେଖ, ଛାତରୁ ପଳେଇ।
ମୁଁ ଫାଷ୍ଟ ସିଟ ଦୂରରୁ ଦେଖିଥିଲି, ତମେ ଏଇଠି ହଲ ହଲ ହଉଥିଲ।
ମୁଁ ଏଇଥିରେ ଜାଣିଦେଲ, ମୁଁ କହିଲି ଜାଣିପାରିବେନି ଆ ଭିତରେ।
ମୁଁ ଜାଣିଛି, ହେ କଲରା ପୋଡିଗଲା, ଯାଅ ବା ସିଆଡେ।
ଜାଣିଛି ତ ପ୍ରକୃତି ଏତେ ଖରାପ ହେଲାଣି, କହୁଛି ମୁଁ ଶୋଉଛି ମାନେ ତମେ ଶୁଅ ସକାଳୁ। ଘର କାମ ପଛେ କିଛି ନ ହଉ।
ଇଏ ବା ସମସ୍ତଙ୍କୁ କୁଡ଼ିଆ କରିଦଉଛି।
କଣ ଆସିବ କୁହ? ବୀରବର ବର୍ତ୍ତମାନ ଗଲେ ଆମର କାର୍ଯ୍ୟ କରେ।
ତୁ କିଛି ନାହିଁ, ତୁ କିଛି କହିବା ଦରକାର ନାହିଁ। ସେ ଆଣନ୍ତୁ ନ ଆଣନ୍ତୁ, କିଛି କହନା।
ଏଇଠି ତମ ମନପସନ୍ଦ ଜିନିଷଟା ମୁଁ ନେଇକି ଆସିବି।
ତମେ କହନା ନା, ହେଇ ଚାହିଁଲେ ସେ କହନା, ସେ ପଇସା ଖର୍ଚ୍ଚ କରିବ ହିସାବ କହନା।
ଏଇ ସେଥିପାଇଁ ବା ପଇସା ମୋର ଖର୍ଚ୍ଚ ହେଇଛି ବୋଲି ବୋଉଙ୍କଠୁ ପେଣ୍ଡିରୁ ନେଇ ଆସିବ।
ହଁ, ନେ, ବୋଉ ଦିଏନି, ଆଉ ତମେ ଦିଅ।
କାଲି ପଚାରିଯିବ ମନ ପସନ୍ଦ ଜିନିଷଟା କଣ, ଦେଖିବା ଇଏ କହିପାରୁଛନ୍ତି ନା ସେ କହିପାରୁଛନ୍ତି। କଣଟା ଦେଖିବା କହିଲୁ?
ମନପସନ୍ଦ ଜିନିଷ ହେଲା ତାଳ।
ମୁଁ କହିଦେଇଥିଲି, ମୁଁ କହିଦେଇଥିଲି।
ତମ ମନପସନ୍ଦ ମୁଁ ଜାଣିପାରିବିନି?
ତମ ଆକୁ ଚିନ୍ତା କଣ୍ଢେଇ ମୋ ପଟିଆ ନା ତା ପଟିଆ?
ବିବାହ କରିଛି ସାତ ଦୀପ, ସାତ ସାତଟା ହାତ।
ମୁଁ ତାଙ୍କୁ ସପୋର୍ଟ କେବେ ନୁହଁ।
ଏମାନେ ହେଲେ
ଚାଲ ପଳେଇବେ ଏଠି।
ଘୋରା ବୋଝା। ଏମାନେ ଚରଣ ଚୁଟିଆ ବୟସ। ମାନେ କଣ କହିଲୁ, ବେଳ ପାଇଲେ ଚରଣ ଧରିବେ, ବେଳ ପାଇଲେ ଚୁଟି ଧରିବେ ଏମାନେ।
ଆମେ କୋଉଠୁ ଆଇଛୁ କି? ଏଇଠୁ।
ମୁଁ ବା ସେଇଆ ନୁହଁ।
ଗାଁକୁ ଆସିଲା ପରେ ଆଜ୍ଞା
ମୁଁ ସେଇଆ ନୁହଁ, ଏଉଠୁ କଣ ଦେଖେଇ ଦଉଛି? ମୁଁ ବି ଏଉଠୁ ଆଇଛି, ମୁଁ ସେଇଆ ନୁହଁ ପରା। ମୁଁ ସେଇଆ ନୁହଁ।
ଗାଁକୁ ଆସିଲା ପରେ ଆଜ୍ଞା ବିଲ ବାଡି କାମ କରିବା ପାଇଁ ଭାରି
ସେଇ ଲାଗି
ଢାଙ୍କୁଣୀଟା ଟିକେ ଉଠା।
ସେଇ ଲୋକ ପ୍ରଶ୍ନ ପଚାରୁଥିଲେ, ଯୋଉ ଲେଖି ଦେଇଛନ୍ତି ସତରେ, ଯୋଉ ବୋଉ କଣ ହନୁ ଅଧା ଝୁଅ ଅଧା ପୁଅ, ଇଏ ଅଧା ଝୁଅ।
ହଁ।
ସେଇଟା ଆଗ ନା ଏଇଟା ଆଗ?
ତମର ଶୋଇବା ଆଗ ନା ଖାଇବା ଆଗ?
ଯାଉଛୁ ଆମେ, ଯାଉଛୁ ଯାଉଛୁ ଯାଉଛୁ।
ଦେଖ ଦେଖ, ଆଉ ତ କାହା ହାତ ନୁ ତାର ସାଙ୍ଗେ
ଏ ପ୍ରିୟତମା।
ଯାଉନୁ।
ଦେଖ ଦେଖ ଦେଖ।
ସେ ପଳେଇବ ଅନ୍ୟ ଜାଗାକୁ।
ନାଇଁ ନାଇଁ।
ଆଉ ଯାଉଛୁ, ମୁଁ ନେଇକି ଆସି। ଘରକୁ ଆଇଲେ ଘର କାମ କରିକି ସଂସାର ପଳେଇଲା।
ହଁ ମୋ
ଚାଉଳ ଆଣେ, ଇଏ ଆଣେ, ସିଏ ଆଣେ, ଏ କାମ ଯା, ବ୍ୟାଙ୍କ ଯା, ତହସିଲ ଯା, ଆଧାର କାର୍ଡ ଯା, ସେଣ୍ଟର। ବାପା ଆରେ ମୁଁ ଟେକି ନେଇଯିବି।
ରହିଥା, ଏ ଯୋଉ ଜରିଟା କିଏ ଚିରିଲା ଟିକେ ମତେ କହିଲ, ଏ ଜରି କିଏ ଚିରିଲା କି?
ଜରି ସେ ବେଡରେ ଯିଏ ସବୁ ଦବ। ତମେ କାଲି ରାତିରେ ଶୋଇଥିଲ ସେଇଠି।
ମୁଁ ଜରି ଚିରିଥିଲି, ମୁଁ ଜରି ଚିରିଥିଲି।
ମୁଁ ତ ଶୋଉନି।
ସେ କଣ?
ମୋର ଭାଇ ତଳ ଭଲ, ତମେ ଭଲ, ଗୋଟେ ଗାମୁଛା ପାରି ଶୋଇପଡ଼ିବା।
ଜରି କେମିତି ଚିରା ହେଇଛି? ଏଇଟା ପବନା ଚିରିଛି ବା। ଯଦି ତୁ ବେଡସିଟ୍ ଗୋଟେ ପକେଇ ଶୋଇବୁ।
ଇଏ କଣ ହେଇଛି କଣ?
ଦେଖୁନା ତେଣେ ଦେଖୁନା ସେ କଣ ହଉଛି।
ରହ ଟିକେ।
ଦେଖ ଦେଖ ଦେଖେ, କଣ୍ଢେଇ ଦେଖୁଛୁ କେତେ ବଳ ଦେଖୁଛୁ।
ଦେଖିବା କିଏ ଜିତୁଛି।
ହଁ, ଦେଖିବା।
ବାପା ଜିତିବେ ନା ନାଇଁ?
ବାପା ଦେଖିବେ କେମିତି ଜିତିବେ। ମୁଁ ଖାଲି ନଖଟା ଧରି ପକେଇବି, ମୁଁ ଖାଲି ନଖଟା
ଛିଡ଼ିଯିବ, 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 ଛିଡ଼ିଯିବ।
କାମୁଡୁଛ କଣ?
ବାପା, ପାରିବେନି ଆପଣ।
ଆରେ ବାପାଙ୍କର ଗୋଟେ ନଖ ବଢିଛି।
ଏଇ ଦେଖ ଦେଖ, ନଖଟା ଦେଖ, ମତେ ଦେଖ ବା ଇଲା ନଖଟା ମତେ ଦେଖୁନ, ତେଣେ କଣ ଦେଖ ଦେଖ ନଖଟା ଦେଖ।
ମୋ ଦେହ କଣ ହେଇଗଲା?
ଦେଖେ ଦେଖେ।
ମୋ ଦେହ କଣ ହେଇଗଲା?
ଚାଲ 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 ଚାଲ।
ଚାଲାକି ଖସି ପଳେଇ।
ବାଁ ହାତ ନଖଟା ଯାଇଲ ଭାଉଜ, ଗୋଟେ ଲମ୍ବାକି ରଖିଛନ୍ତି ବାପା ହେଲା। ମୁଁ ଖାଲି ସେ ନଖଟା ଧରି ପକେଇ ମାନେ ସଇଲା, ଆଉ ବାପାଙ୍କର ଆଉ କିଛି କାମ କରିବେନି।
ମୁଁ ଏଠି ବସିଥିଲି, ସୁଦାମ କହୁଛନ୍ତି ଆଉ ଟିକେ ଗୋଡଟା ଘଷି ଦଉନୁ।
ଚାଉଳ କଣ ସବୁ ନେଇ
ତାପରେ ମୁଁ କହିଲି ନାଇଁ, ମୁଁ ଘଷି ଦଉଛି।
ସବୁ ନେଇ
ଆଉ
ସୁଦାମ କଣ କହିଲେ ବାପା, ଯଦି ଆସିଲି ଘଷିବା ପାଇଁ, ମତେ କହୁଛନ୍ତି ଆଉ ଖିଆ ହେଇଛି? ମୁଁ କହିଲି ହଁ। ନା କଣ ଠାପି ଠାପି କଣ?
କହିଲେ ନାଇଁ, କହିଲେ ନା ଏମିତି ମତେ କହିଲେ ଟିକେ ମୋଡ଼ିଦେଲୁ।
ପଳେଇବ ସେ।
ନା ନା, ସେ କିଏ?
ମତେ କହିଲେ ମୋଡ଼ିଦେଲୁ। ମୁଁ କହିଲି ଆଉ ମୋଡ଼ାମୋଡ଼ି ମୋ ଦ୍ୱାରା ହବନି।
ଚାଲ, ଚାଲ,
ନା ଆଉ ଏ ଶୁଣୁ, ମତେ କହିଲେ ମୋଡ଼ାମୋଡ଼ି, ଭାଉଜ କହିଲେ ନାଇଁ ବାପା, ମୁଁ ମୋଡ଼ି ଦଉଛି। ଗୋଟେ ଭାଉଜ ତ ମୋଡ଼ି ଦେବାକୁ ଗଲେ, ସେଠୁ ବାପା କହିଲେ ଆଉ ଆଜି କଣ ଖିଆ ହେଲା? ଥାପି। ସେ ବୁଝିପାରିଲେନି। ମୁଁ କହିଲି ଭାଉଜ, ସେ ତା ଭିତରେ ପଚାରିଲେ, ବାପା କହିଲେ କଣ ଥାପି? ମୁଁ କହିଲି ଭାଉଜ ବୁଝିପାରୁନୁ, ପିଠା ବା କଣ ଚାଲାକି।
ମତେ ଶୁଭୁଛି ହାପି।
ଛାଡ଼ୁନୁ, ମୁଁ ଜମା ତା ତମ ବିଷୟ ହିଁ ଯାଇଲୁ।
ସମସ୍ତେ ଖାଆନ୍ତୁ ନହେଲେ ନାହିଁ।
ପାନ ଖାଇବ?
ତମେ ଖା, ତମେ ଖାଆନ୍ତୁ, ନହେଲେ ସିଆଡ଼େ ମଦ ଖାଇ ଗଡ଼ି ଯାଉନ, ଯା ଆସ।
ଯିବା।
ଦେଖ ସେ ଯାଉଛି ଧୀରେ ଧୀରେ।
ଗାମଛା, ଓଦା ଗାମଛା ଦେଇଦେବି ମୁଣ୍ଡରେ ପକେଇକି। ହେଁ, ଘୋଡ଼େଇ ହେଇକି ଯିବ ଦି ଜଣ।
କାହିଁକି ଗୋଟେ ବସ୍ତା ଓଦା କରିଦଉଛି, ମୁଣ୍ଡରେ ପକେଇ ଦଉନୁ। ବସ୍ତାଟା ଓଦା କରୁଛି, ଏଇ ପା ପଛ ଓଦା କରୁଛି, କତାଟା ଭଲ ସୁବିଧା ହବ, ମୁଣ୍ଡରେ ପକେଇ ଦି ଜଣ ପଳେଇ ଯା।
ଏମିତି ମୁଣ୍ଡରେ ପକେଇ ଦେଇକି ଯିବା।
ଚାଲ ସବୁ ଚାଲ, ଏଇ କ୍ୟାମେରା ବନ୍ଦ କଲ।
କ୍ୟାମେରା ଥାଉ, ଦେଖ ସେ ଯାଉଛନ୍ତି, କୋଉ ଭେସେଇ ଯାଉଛନ୍ତି ଦେଖ।
ଚଲା, ବାସ୍ ସଇଲା ଆଉ ସରିଲା।
ଦଉନୁ, ମତେ ବିରକ୍ତି କଲୁଣି। ବନ୍ଦ କର, ଲାଇଟଟା ଦେ ନା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ତହସିଲ, ମାନେ ଆମ ତହସିଲ ଭିତରକୁ ଯାଉଛୁ। କ୍ୟାମେରା ତ ଆଲାଉ ନାହିଁ, ଏତିକି ଯେତିକି ଦେଖିବା କଥା ଦେଖେଇଦେବୁ।
ସେତିକି ସମାପ୍ତ କର।
ତହସିଲ ଅଫିସ ଆମର, ଚାଲ ଦେଖନ୍ତୁ।
ନାଇଁ, ଇଏ ଖାଲି ଏଇ ଅଫିସ ନୁହଁ, ଏଇ ଅଫିସ ନୁହଁ, ସବୁ ଅଫିସ ଦେଖନ୍ତୁ, ଯେତିକି କାଗଜ ପୁରା ଖତ ଖାଇଗଲାଣି।
ଖତ ଖତିଆର।
ଆଗରୁ ମୋରି ଗୋଟେ କାଗଜ ଥବ।
ଆଉ ତୋର ତୋ ନାଁରେ ନାହିଁ ବି।
କିଛି ନାହିଁ।
ଜମି ନାହିଁ ତୋ ନାଁରେ, ସବୁ ବାପା ବୋଉ। ହଉ ଚାଲ ଯିବା। କାମ ଆମର ଅଧା ଅଧା ହେଲା, ଆଉ ଅଧା ଅଧା ହବ ସିଆଡ଼େ। ଆଉ ଚାଲ।
ଟିକେ ଭୁଲ ବୁଝାମଣା ତ୍ରୁଟିରୁ ଫେର ଆମେ ଯାଉଛୁ ରିଟର୍ନ ସେଇଠିକି। ସେଠି ଯାଇ ଫେର କରିକି ଘରକୁ ଯାଇ ଟିକେ ତାଳସଜ ସରିଯାଇଥିବ, ଦେଖିବୁ ଭାଉଜ ଫେର ଚିଡ଼ିବ ତୋ।
ନା ନା ନା, ଚାଲେ ତାଳସଜ ଆଗେ, ତାପରେ ଘରେ ଦେଇଦେଇ ଆସିବା, ତାପରେ ଯାଇ କଥାବାର୍ତ୍ତା।
ଦେଖୁନୁ ଗାଡ଼ିଟା କିଏ ଗୋଟେ ରଖିଛି, କେମିତି ଗାଡ଼ି ରଖିଛି।
କାଢ଼ି ହେଇଯିବ ଆଗର। ଚାଲ। ହଁ, ଆଉ ନେଇ ଘରକୁ ଯିବା, ଘରକୁ ଆସିବା ପଛେ। ତାଳ ଖରାରେ ରହିଲେ ଇଏ ହେଇଯିବ। ଆ ଗୟା ତାଳସଜ ଆ ଗୟା। କେତେ?
ବୁଝିଲେ, ଆମ ସେପଟୁ ଯିବେ କି ଜଗନ୍ନାଥ?
10।
ଜବର ଆଣନ୍ତୁ।
ଗୋଟା।
ଗୋଟା।
ଆ ଦେହରେ କେତେ ଟଙ୍କାର ଅଛି?
50 ଟଙ୍କା।
ଗୋଟା ଆ ଦେହରେ କଣ ପାଞ୍ଚଟା ପଡୁଛି?
ପାଞ୍ଚଟାରେ କେଇଟା, ତିନିଟା ନା ଦି ଦିଟା ଲାଭ?
ମାନେ 15 ପିସ୍ ନାଇଁ କି? ଆଉ ଗୋଟେ ଏକ୍ସଟ୍ରା ଦଉନ ଆମକୁ, ଛଅଟା କରି ଦଉନ।
ହଁ, ଗାଁ
କଣ ଗାଁ ଲୋକ, କଣିଆ ଲୋକ ଆମେ, ତମେ ଆମକୁ ଦେବନି ଆଉ କଣ? ଥରେ ସିନା ଖାଇଲେ ଆଉ ଥରେ ଆସିବୁ। ଆମେ ଫେରେ ଭୁବନେଶ୍ୱରରୁ ଆଇଛୁ, ଭୁବନେଶ୍ୱରରୁ ଆସି
ଦବା କଥା ନା।
ହଁ, ଇଏ ବୋପା ମା, ତମେ ସିନା ଏଇ ଆମ ବାରିଆଡ଼େ ଜୋର ଗୁଳି ଆମର ସେଠି ଗଦା ହେଇଛି, ହେଲେ ଗଲେ କାଟିଲେ ହୁଅନ୍ତା, ଆମର କାଟି ତ ଶିଖିନୁ। ଆଉ ଯିବ ଏଇ କାଟିଦବ, ନେଇଯିବ ଏଇଠୁ।
ଏ ଦେଖ, ଗୋଟେ ଇଏ ବାକେଳିଆ ନେନି, ଯୋଉ ଇଏ ଭଳିଆ ନେ।
ନାଇଁ, ମୁଁ ବା ଏ ଧରିଛି ପୁରା କଞ୍ଚା କଞ୍ଚା। ଏଥିରେ ଆଉ ଗୋଟେ ସେଇଟା ଗୋଟା ସେମିତି ଦବ ଯଦି ଟିକେ ଭଲ ହୁଅନ୍ତା।
ସେମିତି ଦିଅ, ସେମିତି ଦିଅ, ଆମେ ତାକୁ ଛଡ଼େଇ ଖାଇବୁ।
ସେମିତି ଆମେ ଟିକେ ଅଛି ଟିକେ ଅଲଗା କାମ।
ଅଲଗା ନାଇଁ, ସୁଟିଂ ହବ ଆଉ।
ସୁଟିଂ ଟିକେ ହବ ତ ଭାଉ ଦିଆ ଭାଉ ତାଡ଼ିକି ଖାଇବି। ସତେ ଦେଲ?
ମୋର ଗୋଟେ ଦିଅ।
ଦେଖିନି।
କାଲି ଭଳିଆ, କାଲି ଭଳିଆ।
ଏଇଟା ଭଲ ଅଛି, ଅଛି।
ଭଲ
ଏଇଟା ଘରେ ଦେଇ ଦେଇକି ଯିବା।
ହୁଁ, ଦେଇ ଦେଇ ଖାଇ ଦେଇକି ତ ଆସିବା, ଦେଇ ଦେଇ।
ଏଇଟା ସ୍ପେଶାଲ ଭାଉଜ ତମ ପାଇଁ। କିନ୍ତୁ ରସ ହୋଇଗଲା।
ଏ ରସ ତ ବୋହିବ ଆଉ। ଏଇଟା କଷି ଦିଆ ହେଇଛି, ସେଥିପାଇଁ ଭାଉଜ ଖାଇବେ କଷି।
ପଇସା କାଇଁ ହେଲା? ନିଅ। ନାଇଁ ବା, ମୁଁ ବା ସେତେବେଳେ ଅନଲାଇନ୍ ନାହିଁ ବୋଲି କହିକି ଗଲିନି, ତମେ କହିଲ କ୍ୟାସ୍, ମୁଁ ସେ କ୍ୟାସ୍ ଧରିକି ଆଇଲି ଆଉ।
ହେଲା, ଦେଇ ଦେ।
ଏଇ ଏଇଠି ହେଲାଣି ଆଉ, ଏଇଠି ତାଙ୍କ କତିରୁ ମୋ କତିକୁ ଆଇଲା ପଇସା ଆଉ।
ସବୁବେଳେ।
ପଇସା ବାହାରୁ ବାହାରୁ ପଇସା ପଳେଇ ଆଇଲା, ଦେଖିଲ ତ? ଆଉ ତମ ବେଗରୁ ବାହାରିଲାନି ପଇସା। ଧର। ଭାଉଜ ଖୁସି ହେଇଯିବେ।
15ଟା ଅଛି ଟି? ହଁ, ଠକ।
ନଥିଲେ ଫେର ଆସିବ ଆଉ।
ଏ ଜଲ୍ଦି ସରିଯାଉଛି ନା?
କଣ କରିବା, ଏ ଜିନିଷ ଦେଖ, ମୁଁ କଣ କହୁଛି କହିଲ, ଏ ଜିନିଷ ଯଦି ଏକ୍ସଟ୍ରା କାହାକୁ ଗୋଟେ ଦେଲେ ତାଙ୍କ ମନ ଟିକେ ଖୁସି ହବ, ଆଉ ଥରେ ଆସିବ ନେବାକୁ। ହେଲେ ତମର ବି କଷ୍ଟ ତମକୁ, ତମେ ଗଛ ଚଢ଼ି ପାରିକି ଆଣିକି ଏଠି କଲାବେଳେ ଏଇ ପାକଳ ପାକଳ ଥିଲା ବୋଲି ଫୋପାଡ଼ି ଦେଲ ତାକୁ, ଗୋଟେ ଲସ୍। କଣ କରିବା?
ଗାଡ଼ି ଭଡ଼ା ଦିଆ ହେଇନି।
ଗାଡ଼ି ଭଡ଼ା ଫେରେ ଦିଆ ହେଇଯାଇଛି। ବୁଝୁଛୁ ବା, ସମସ୍ତଙ୍କ ଦୁଃଖ ବୁଝୁଛୁ, ଆଉ କଣ କରିବା? ଇଏ ଯୋଉ ଗଛ ଯାହା ଗଛରୁ ଆଣୁଛ ତାକୁ ଫେରେ ପଇସା ଦିଆ ଆଣୁଛ କୋଉଠି?
ଓଲଟି ପଇସା ଆମକୁ ଦେବେ ନା?
ତମକୁ ଦେବେ?
ଦେବେ ନାଇଁ।
ଓହୋ ହୋ।
ଆଉ ତାଙ୍କ ବିଲ ବାରି ସବୁ ଝଡ଼ିକିରି ଗଦା ହଉଛି, ସେଥିରେ ମୂଲିଆ ଲଗେଇକିରି କାଢୁଛନ୍ତି।
ତାଳ ଗୋଟେ ଜିନିଷ କଞ୍ଚାରେ ଏମିତି ଖାଇବ, ଫେର ପାଚିଲେ ପିଠା ହେଲା, ଫେର ପୁରା ତା ଇଏ ପକେଇଦେଲେ ଫେର ସଜ ବାହାରିଲା ନାଇଁ କି?
ଗଜା।
ନା ନା, ସତ କଥା, ଏଟା ଟ୍ରିପୁଲ ଲାଭ, ଟ୍ରିପୁଲ ଲାଭ।
ଗଜା ବି ବିକ୍ରି ଭାରି ବଢ଼ିଆ ଜିନିଷ ଯାଇଥିଲି ଆଉ।
ତମେ କାର୍ଡ ମୁଁ ଦେଇ ଦେଇଥାନ୍ତି।
ତମ ଫୋନ
ମୁଁ।
ମୁଁ ଫୋନ୍ ପେ ଦେଲେ 50 ଟଙ୍କା ଦେବି କହୁଛି। ହଁ, କରିଦିଅ, ମୋତେ କରିଦିଅ ଆଉ।
ତାହେଲେ ଗୋଟେ ଦିଅ, ଆମେ ଖାଇବୁ।
ଆଉ ସିଏ ଭାଇ କ'ଣ କହିଲା, ଯଦି ଫୋନ୍ ପେ କରେ ଆଉ ଗୋଟେ ପିସ୍ ଦିଅ, ସେ ଖାଇବ।
ଏଇ ଗୋଟେ କଥା।
ଅନୁଗୁଳ ଲାଭ ମାନେ ଅଲଗା ପ୍ରକାର ଲାଭ।
ଲାଭ ହେଲା ଆଉ। ତାହେଲେ ମୁଁ ଏଇଠି ବହୁଛି, ଫୋନ୍ ପେ କରିବେ, ତୁ ଗୋଟାଟା ଖାଇବୁ ଆଉ।
ନାଇଁ, ଏଇଟା ଗୋଟିଏ ଯଥେଷ୍ଟ।
ଆଜ୍ଞା, ପ୍ୟାକେଟ୍ 50 ଟଙ୍କା।
ହଁ, ଶସ୍ତା ଅଛି, ନେଇଯାଅ।
ମୁଁ ବେପାର କରିଦେବି ଏଇଠି।
ଆଉ ପାଇବନି ଆଉ କିଛି ଆଗକୁ ଗଲେ।
ଭଲ କଞ୍ଚା କଞ୍ଚା ଅଛି।
ଇଏ ସବୁ କଷିବା, ସେ ଯୋଉଗୁଡ଼ା ପାକଳ ହେଇ ତ ଭିତରକୁ ଗଡ଼ିଆ ଭିତରକୁ ଫୋପାଡ଼ି ଦଉଛନ୍ତି ବା।
ଫୋପାଡ଼ିବେ, ଫୋପଡ଼ା ହେଇଯାଉଛି।
ଏଇଟା ସାଇଡ୍ ଟିକେ ଚିପି ଦିଅ, ସାଇଡ୍ ଟିକେ ଚିପି ଦେଇ ନେଇଯାଅ।
କିଛି ନାହିଁ, କିଛି ନାହିଁ, ଚିପି ଫାଟି ଚାଲିଯିବ।
ତୁ ସେ ତାକୁ ପୁରୀ ଦଉନୁ କୋଉଥିରେ ଗୋଟେ।
ଏଇ ଆଇସ୍କ୍ରିମ୍ ଜମା ଖାଇବୁ, ସେ କଲର୍ ପୁରା ଆଇସ୍କ୍ରିମ୍।
ହଁ।
ଯୋଉ ପେଟ ଚୁର ନାଲି ହେଇଯାଉ ଦେଖିଲି।
ଏ ଘାସ ଗୁଡ଼ା କାଲି ବଛା ହବ, ବୁଝିଲ? ଛୋଟ ଛୋଟ ଆମେ ନାହିଁ ବୋଲି ସେ ପୁରା ତା ମଳି ଉଡ଼ି ଯାଇଛି ପୁରା। ଏ ଘରମଣି।
ଭାଉଜ।
ଆଡ଼େ ସେମିତି ହଉଛ ମନ ଯଦି ଘର ଫର ପଡ଼ିଗଲା।
ଘର ଗୋଟେ କରିଛ ଏମୁଣ୍ଡରୁ ସେମୁଣ୍ଡ, ଜଣକୁ ଡାକିଲେ ସେ ଆଇଲା ବେଳକୁ ପାଡ଼ି ଗ୍ଲାସ ସେ ବେହୋସ ହେଇଯାଇଥିବ। ଆସ ଆସ, ତାଳ ସଜ ଆସିଗଲା, ଆସିଗଲା ତାଳ ସଜ। ବେପାର କଲି ନା ଆଉ ସେଇଠି ଠିଆ ହେଇ ବେପାର କଲି, ତାପରେ ଆଇଲି। ସେ ଲୋକ ପୁରା ଖୁସି ହେଇକି ଅନେଇଲ ଭାଉଜ, ବେପାର କଲି, ଖୁସି ହେଇକି ସେ ଲୋକଟା ଏଇଟା ଗୋଟେ ଏକ୍ସଟ୍ରା ଦେଲା।
ଟିକିଲି ବୋଉଙ୍କର ଟିକିଲି ଦେଲ, କୋଉ ଖାତାରେ ଅଛି କହିଲେ?
ସେଇ ଡାଇରୀଟା ଦେଲୁ, ମୋ ଝିଅ ଭଲ।
ଜାଣିଛ?
ସେଇ ଡାଇରୀ ତଳେ ଅଛି।
ଏଟା କଣ ନେଇ ଆଇଲୁନି? କଷ ଲାଗିବ, ବାପା ପାଟି କରିବେ।
ବା ଯାହା ଆଣିଛ ବାଣ୍ଟି କୁଣ୍ଟି ସବୁ ଏକା ତ ଧରା ପରା ହଉନି, କିଏ ବେଶୀ ଖାଇବ, କିଏ ଅଳ୍ପ ଖାଇବ।
ଟୋଟାଲ ସମସ୍ତେ ତ ତିନି ତିନି ପିସ୍ ମୁଁ ଗଣିକି ଆଣିଛି ଆଉ।
ଏଇଟା ମୋର ଏକ୍ସଟ୍ରା।
ଏଇଟା କାହିଁକି ଶୁଣ, ମୁଁ କହୁଛି ହେଲା ଜିନିଷ ହଉଛି ଶୁଣ ଭାଉଜ।
ଥାଳିଟା ଆଣିବି?
ଥାଳି।
ହଁ, ତାକୁ ଶୁଣି ଦେଇକି ଯାଇଥାଅ। ଏ ପ୍ୟାକେଟଟା ହେଉଛି, ଦାମ ହେଉଛି 50 ଟଙ୍କା, ଆ ଦେହରେ ଅଛି 15 ପିସ୍, ମାନେ ପାଞ୍ଚଟା କାଟିକି ପକଉଛି, ମାନେ ପାଞ୍ଚଟା ମାନେ ତିନିଟା ଲେଖା ଗୋଟେ ପିସ୍ରେ 15 ପିସ୍ ଆ ଦେହରେ ଅଛି। ମୁଁ ସେଠୁ କହିଲି, ମୁଁ କହିଲି ଆଉ ଗୋଟେ ଏକ୍ସଟ୍ରା ଦେଉନ ନା। ସେଠୁ ତାପରେ ସେ କହିଲା, ସେଠୁ ଜଣେ ସେଠି ଲୋକଟା କହିଲା ଫୋନ୍ପେ ହେବନି? ମୁଁ କହିଲି ମୁଁ ଫୋନ୍ପେ ତାଙ୍କୁ ଦେଇଦେବି, ମୋ ପାଖରେ କ୍ୟାସ୍ ଅଛି, ମୁଁ ଦେଇଦେବି, କିନ୍ତୁ ମୋତେ ଯଦି ଗୋଟେ ଏକ୍ସଟ୍ରା ଦେବ ତାହେଲେ ମୁଁ ତୁମକୁ କ୍ୟାସ୍ ଦେବି, ମୁଁ ତାଙ୍କ କତିରୁ ଫୋନ୍ପେ ରଖିବି। କହିଲା ହଁ, ଏଇଟା ଗୋଟେ କଥା, ଦିଆହବ। ଗୋଟେ ସେ ମୋତେ ଏକ୍ସଟ୍ରା ଏଇଟା ଦେଲା, ମୁଁ ସେଠୁ
ସେଇଟା ତ ଏଇଟା ମୁଁ କହିଲି ମୁଁ ଖାଇବି, ଗୋଟେ ଏକ୍ସଟ୍ରା ଦେବ।
ହଁ, ଇଏ କହିଲା ମୁଁ ଆଉ ଗୋଟେ ଖାଇବି, ଏକ୍ସଟ୍ରା ଦେବ ନା। ହଁ ଖାଅ, ଫେର ଖାଇଲା ସିଏ ଗୋଟେ।
ହଁ, ପୁରା ଲାଭରେ ଅଛ।
ଆଉ ଆଡ଼ ଥାଳି।
ସେଠୁ ମୁଁ କହିଲି କଣ ଭୁବନେଶ୍ୱରରୁ ଆଇଛୁ, କଣ ଟିକେ ଏକ୍ସଟ୍ରା ଦଉନି ନା? ତମେ ଦବା କଥା ଆମକୁ ଆହୁରି ଏକ୍ସଟ୍ରା ନା ଆଉ।
ଆଁ?
ଆଁ?
ତାଙ୍କର କଣ ହଉଛି?
କାଇଁ?
ଏମିତି କଣ?
ଆଁ?
ମନ ଟିକେ ଉଲ୍ଲସିତ ଅଛି।
କୁଲ ନା କୁଲୁ କୁଲୁ ହଉଛି।
ନୂଆ ବାହାନ୍ତି କୁଲକୁଲ ହୁଅନ୍ତି।
ନା ପୁରୁଣା ପ୍ରେମ କଥା
ଏଇ ବାପା ଫଟୋ ରହୁଛନ୍ତି ଦେଖ ବି।
ଐଶ୍ୱର୍ଯ୍ୟା ରାୟ।
ହଁ, ବାପା ଡାଇରୀ ସବୁ ସେତେବେଳେ।
ସେ ତ ଅଭିଷେକ ବଚ୍ଚନ ବାହା ହେଇଥିଲେ। ଦେଖୁଛି, ହାତ ପୁରେଇକି ଦେଖୁଛି କୋଉଟା ନରମ ଅଛି ସେଇଟା ଆଗେ ଆଉ ତୁ କାଇଁ ହାତ ମାରି ଦେଖୁଛୁ, ସବୁ ଟେଷ୍ଟ କରୁଛୁ, ରଙ୍ଗ ଟିକେ କାଇଁ ଛାନି ଯାଉଛୁ?
ସବୁ ନରମ ଅଛି ବା। ଅସମ୍ଭାଳ।
ଏଇଟା କଣ ଷ୍ଟିଲ୍ ଗୁଡ଼ା ଦେଖିଲା, ସ୍ୱଚ୍ଛ ଭାରତ।
ଏଇଟା ବାପା ଥିଲେ, ମେମ୍ବର ଥିଲେ।
ହଁ।
ହଁ।
ସେଇଟା ରଖ।
ରଖିଲେ ଗୋଟେ ସର୍ଟ ଭିଡ଼ିଓ।
ନେଇଯା, ନହେଲେ ତମ ସ୍ୱାମୀ ସବୁ ଖାଇଯିବ।
ରୁହ ଟିକେ, ଖୋଲିବି ତ।
ଆସୁନ, ଆସ ଆସ। ଆସ, ଆସ, ଆସ।
ଭିଡ଼ିଓ କରିବି।
ସର୍ଟ ଭିଡ଼ିଓ କର, ମୁଁ ଅନେଇଲ, ମୁଁ ସିଆଡ଼କୁ କାଇଁ ହଲେଇଲେ କାନ୍ଦି ସରି ଭାଉଜ ଆସିଗଲା ଆସିଗଲା ଇଏ।
ଆଉ କଣ ତୁ ଜାଣୁ, ଏଇ ଖରାଦିନ ଗାଁକୁ ଆସି ଆଇସ୍କ୍ରିମ୍ ବେପାର କରୁନୁ।
ମୁଁ ସେଇ କହିଲି, ମୁଁ ତାଙ୍କୁ ଏ କଥା ହିଁ କହିଲି, ମୁଁ କହିଲି ଆଉ ଯଦି ତମେ ଏତେ ରେଟ୍ ନେଉଛ ତାହେଲେ ଆସ, ଆମ ବାରିଆଡ଼େ ଅଛି ତାଳ ଗଛ, ଆଣିଦେବ। ନା ତମେ ମୋତେ ପଇସା ଦେଲେ ଆମେ ଯିବୁ। ମୁଁ କହିଲି କ'ଣ ଗଛରୁ ଆଣିବ ଫେର ପଇସା ନେବ ନା ଆଉ?
ତୁ ଗୋଟେ କାମ କର, ତୁ ଝଡୁନୁ ନା, ଯେବେ ଗାଁରେ ଯେ ତାଳ ଗଛ ଅଛି ଚଢ, ତଳକୁ ଡେଇଁକି ଖାପ
ଏଇଠି କହିଲେ ସର୍ଟ ଭିଡ଼ିଓ କରିବେ, ଯେମିତି ତୁ ଖାଇଦେଲୁ ସେ ବସିଗଲେ ଖାଇବେ।
ନା ନା, ସେ ଯାଉନି, ଯାଉଥିବ, ଆମେ ଯା।
ତାକୁ ଡେକୋରେଟ୍ ହବ।
ମାନେ ମୁଁ ସେ ନେଇକି ଆଉଛି, ଦେଇକି ଆଉ ତାକୁ ଡେକୋରେଟ୍ କରିବ ଦିଅ ସଉଦା ଦେବ। ସବୁ ଭିଡ଼ିଓ କରିବା ରାଜି ଅଛି, ଯେତେବେଳେ ମୁଁ ଚ୍ୟାନେଲ୍ କରିବି ଗୋଟେ ନୂଆ, ମୋ ପାଇଁ ସମସ୍ତେ ସାକ୍ରିଫାଇସ୍ କରିବେ।
ଓ, ଏଇଟା ଗୋଟେ କଥା।
ମୁଁ ତ କହିଦେଉଛି ଏବେଠାରୁ, ମୁଁ ବାହା ହେଇସାରିଲା ପରେ ଗୋଟେ ନୂଆ ଚ୍ୟାନେଲ୍ ହବ।
ହଁ, ତୁ ଚ୍ୟାନେଲ କରିବୁ, ତୋ ପେଟକୁ ଦେଖି ଖାଲି ଚ୍ୟାନେଲ କରିବୁ।
ତମର ନାଁ କଣ ଏବେଠୁ କୁହ।
ଚ୍ୟାନେଲ ନା ହବ ଧରା ଧରି।
ଚ୍ୟାନେଲ୍ ନାଁ ହବ ହନୁ।
ହସା ହସି।
ହନୁ ଗୋପିଟି।
ହନୁ ଗୋପି ନା ହନୁ ଦାନ୍ତୁରି?
ହନୁ ଉଠି ଦାନ୍ତୁରି ନା।
ହଁ? ଇଏ ଦାନ୍ତୁରା ନୁହଁ କି?
କିଏ?
ମୁଁ ନା, ମୁଁ
ହଁ। ଇଏ ବା ଆଙ୍ଗୁଠି ଏମିତି ଚୁଚି ମୁଚି ସବୁ ଥବ ଥବ ସବୁ ଇଏ କରିଦବ, କାନିକି ଆଣିବ।
ଫାଷ୍ଟ ଯଦି କାନିକି ଏମିତି ଧରିବି।
ଏଇଠି କାନିକି ଧରିବ, ଏ କାନିଟା ଏଇଠି ସାଇଜ କରିବ, ହେଲାନି, ପୁଣି ଏଇଠି କରିବ, ବେଶୀ ରହିଗଲା ପୁଣି ଆଣିବ, ଏଇଠି ଯଦି କରିବ ଏଇଠି।
ଥାଳି ଦେଲ, ଥାଳି ଦେଲ, ଥାଳି।
ମୋର ଏଇଆ ଗୋଟେ ବଡ଼, ଏଇଆ ଗୋଟେ ଛୋଟ ଏମିତି ହେଇଯାଇଥିଲା, ଏବେ ଟିକେ ସମାନ ହେଇଗଲା।
ଏଇଠି ଚୁଚୁମ ଚୁଚୁକିରି ହାତ
ଏଇ ଆଙ୍ଗୁଠିଟା ପୁରା ଏତିକି ଇଏ କରେ ଚୁଚୁମା ସବୁବେଳେ ଆଙ୍ଗୁଠି।
ଚ କରି ପିଇ ଯାଉଛ, ହାତ ଏଇ ଚେପଡ଼ା ହେଇଯାଇଥିଲା, ସେତା ପଡିଯିବ, ଏ ଏତେ ସେତା ପଡିଯିବ ତା ଦାନ୍ତ।
ମୋର ଅଭ୍ୟାସ ହେଲା ଆଙ୍ଗୁଠି ଚୁଚୁମା।
ଏ ତ ଦାନ୍ତ ଦେଖେଇନି, ଏଇ ଟିକେ ଦାନ୍ତ ଏଇ ଦିଟା।
କୋଉଠି ଦାନ୍ତର ମୁଁ ଆଉ ଏଇ ଦିଟା ବିଶ୍ୱାସ କର, ଏଇ ଦିଟା ଦାନ୍ତ ସକାଶେ ମୁଁ କେତେ ମାନେ କଣ କରିଛି।
ତାଙ୍କ ଦାନ୍ତ ପୁରା ସଫା, ଆଙ୍କ ଦାନ୍ତ ପୁରା ଖାଲି ପାନ ଫାନ।
ଇଏ ଖାଇଲା।
ଦେଖିଲେ ତ, ଆଗେ ଟିକେ ସ୍ତ୍ରୀକି ଦବା କି କଣ କରିବା, ନିଅ ଟିକେ ଖାଅ।
ଖାଲି କଥାରେ ମଧୁର।
ହଁ, ବାସ୍, ପୁରା ପରଫେକ୍ଟ କଥା କହିଲ, ଯାହା କହିଲୁ ଖାଲି।
କହିଲା ପରେ ମତେ ଆଉ
ହଁ, କହିଲା ପରେ ବି ଦଉନି।
ନାଇଁ, ଖାଅ, ଖାଅ।
ନା ନା ନା, ମୁଁ ତ ଆଇଁଷ ଖାଇବା ଭଲ ପାଏ। No no no.
ନା, ତୁ ଖାଇଦେ।
ବହୁତ ଜାମୁନ ମାମା ଭଳିଆ।
ସେ ଜାଣି ଶୁଣି ଦଉଥିଲା।
ଖାଇଦେଇକି ମୁଁ ଆଉ ଅଇଁଠା କଲେ କିଏ ଖାଇବେନି।
ଇଏ ସେତେବେଳେ ପିଲାଦିନେ ଏ ଆଙ୍ଗୁଠି ଏମିତି ଏମିତି କରିବା କଟି ଯାଇଥିଲା ତ, ଆଉ କେମିତି କରିବା?
ଆର ଓଠ ଚୁଚୁମା।
ଆର ଉଠ ଏଇଟା ହେଇଗଲା।
ନା, ଦିଅନି।
ବାୟାଣୀର କିଛି ନାହିଁ, ବାୟାଣୀ ଖାଲି କହିବ ଟିକେ ଶୁଖୁଆ କର, ଅମକ କର, ମୋ ବୋଉକୁ ଆସି।
କାହିଁକି ବାୟାଣୀ କଣ କାନ୍ଥ ଛାଡେ? ସେ ସବୁଆଡେ ଲେଖିଦବ।
ହଁ, ତାର ଚିତ୍ର।
ସବୁ କାନ୍ଥ ଖାଲି ଚକରେ ଗାରି ଦବୁ କାନ୍ଥ, କଣ ମାଡ଼ ଖାଇବୁ?
ଯାହାର ଏଇଟା ତାଳସଜ, ସେ ଖରା ବାଜିଲେ ସେଟା
ହଁ, ଖରା ନାଲି ହେଇଯିବ। ମୁଁ ଫେରେ ବାଛି ବାଛି ପୁରା କଞ୍ଚା ଆଣିଲି, ଜାଣିଛ ନା?
ବୁଢା ହେଇଯିବ, ସେ ବୁଢା ହେଇଯିବ। ଯୋଉଟା ବରଦାନ ପାଇଛି, ଖରା ହେଲା ମାନେ ବୁଢା ହେଲା।
ଚାଲ ଚାଲ, ସର୍ଟ ଭିଡିଓଟା କରିବା।
ଆଚ୍ଛା, ମୁଁ ସେଇଠୁ କେମିତି ଆସିବି? ପୁରା ଚାଲି ଚାଲି ଆସିବି।
ଟିକେ ଆଉ ହଲେଇ ହଲେଇ ଟିକେ।
ଏଇ ଆଉ ଗୋଟେ ଜିନିଷ ଭାବୁଛ ଦେଖ, ଆ ଦେହରେ ହେଲା ଏଇଠି ଟିକେ କାଟିଦେବ ଏଇଟା, କାରଣ ଭିତରେ ଗୋଟେ କଣା ଅଛି, କାଟିଦେବ। ତା ଭିତରେ କ'ଣ କ୍ଷୀର ଚିନି ଟିକେ ଗୋଳେଇକି ତା ଦେହରେ ପୁରେଇ ଦେଇକି ଆଇସ୍ କରିଦେବ, ପୁରା ବରଫ କରିଦେବ। ଏଟା ଚୋପା ଛଡ଼ା ଆଣି।
ଗଲା।
ଗଲା।
ଗଲା, ଫାଟିଗଲା, ଫାଟିଗଲା, ଫାଟିଗଲା। ଶୋଷି ଦେ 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 ଦେ। ଏ, ନାଇଁ ନାଇଁ।
କଣ ବା ତମ ଜୀବନରେ ଆଇସ୍କ୍ରିମ ଖାଇନ? ଚାଲ ଚାଲ, ଦେ ପାଟ ପୁରେଇ ଦେ, ଦେ ଖାଇବ। ଚାଲ ଚାଲ ଚାଲ।
ଆଶା କରୁଥିଲା ପରା, ସେ ଯୋଉ ରହିଲାନି ହାତରେ।
ପୁରେଇଲେ କଣ ହବ କଣ?
କ୍ଷୀର ଚିନି ପୁରେଇ ଦେଲେ ତା ଦେହରେ ସେ ବରଫ ଯୋଉ ହେଇଯିବନି, ବରଫ ହେଇଗଲା ପରେ ପୁରା ଏମିତି କାମୁଡ଼ି ଖାଇବ, ବଢ଼ିଆ ମିଠା ମିଠା ଲାଗିବ। ମୁଁ ଦେଖିଛି ନା ଆଉ।
ଛଡେଇ ଦଉଛ, ଏଟା ତ ଲାଗୁଛି।
କାଇଁ ଶିରା ପୁରେଇ ଦଉନ ତା ଦେହରେ।
ଶୁଣ, ସବୁଠୁ ବେଷ୍ଟ ଏଇଟା, ଚାମଚଟା ଆଣିକି ଏମିତି ଖେଞ୍ଚି ଦିଅ, ବାହାରିଯିବ।
ବାହାରିଯିବ।
ଆଉ
ଦିଅ, ମୋ କତି ଦିଅ, ମୁଁ ଛଡ଼ଉ, ତମେ ଖାଇବ ସବୁ ଦିଅ। ତମେ ଛଡ଼ଉଛ ରାତି ଥାଳି ଥିବ।
ଚାଲି ସର୍ଟଟା ନେ।
ଥାଳି ଥିବ, ଥାଳି ଥିବ, ମୋ କତି ଥିବ। ସେଠି ବୋହିଥିଲା।
ବୋଉ ଛଡଉଛନ୍ତି, ବୋଉଙ୍କର ସର୍ଟଟା ଟିକେ ନେଇଯିବା।
ଦିଅ।
ମୁଁ ତମକୁ କହୁଛି, ପଛ ଝରକାକୁ ଗଲ ଦେଖିଆ, ପଛ ଝରକା ଯିବ, ପବନ ଏସି ଭଳିଆ ବାଡଉଥିବ।
କଣ ମୁଁ ପଡି ପୁଡା ଯିବି ଏଠି।
ପଡି ପୁଡା ଯିବୁ କାଇଁ? ପଡି ପୁଡା ଯିବ।
ଆରେ ଲାଇଟଟା ଦିଅ।
ଏ ଧୀରେ ଧୀରେ ଧୀରେ।
ହଁ।
ଚାଲ।
ଦୋଳି ତ
ଆମେ ବର୍ତ୍ତମାନ ଆମେ ଯାଉଛେ କୁଆଡେ?
ବର୍ତ୍ତମାନ ଯାଉଛୁ ଲୁଗା ସବୁ ଆଣିବାକୁ।
ଗୋଟେ ଗାମୁଛା।
ଏ ଯୋଉ ଉଦୁ ଉଦିଆ ଖରା ବେଳେ।
ଏ ହାତ ଓଦା ହେଇଯାଇଥିବ।
ଏ ବୋଉଲୋ।
ଏ ବୋପା ମା, ଏଗୁଡ଼ା ସବୁ କାହାର ଶୁଖା ହେଇଛି? ଆମର ଏଇଟା ସବୁ ଆମର ଶୁଖା ହେଇଛି। ଏରା ଦେଖିଲେ, ଓରା ବଢି ଗୁରା, ଏଗୁରା କେତେ ଦିନର ବଢି ସବୁ ଶୁଖା ହେଇଛି?
ଏବେ ରବା।
ସେ ଯାଇ କାହାର?
ଆମର।
ତମେ ଯାଅ, ମୁଁ ଏଇଠି ଅଛି। ଖରାରେ କିଏ ଯିବ?
କାର୍ଯ୍ୟରେ ଲାଗିଯାଅ, କାର୍ଯ୍ୟରେ। ଏ ବୋଉଲୋ। ହ୍ୟାଲୋ, ମୁଁ ଏଇ ପ୍ୟାଣ୍ଟରେ ନା ପୁଣି
ସେ ପ୍ୟାଣ୍ଟ ଆମର ନୁହଁ।
ଆଉ?
ନା।
ଇଏ କରିକି ତାତି ଯାଉଛି।
ଉପଲ। ମୁଁ ଛାଇକି ଯାଉଛି।
ଜରି ଗୁରା କୁଆଡେ ଗଲା? ଆଜ୍ଞା, କିଏ? ନା ତ। ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ମେଘ ମାନେ ବାପା କି?
ହଁ।
ଏ କଣ କରୁଛ?
ସେ କଣ କରୁଛନ୍ତି ଗୋଟେ ନୂଆ ଷ୍ଟାଇଲ ଦେଇକି, ମାନେ ସେ ପାଦ ତଳେ ପୁରେଇ ଦେଇଛନ୍ତି ଲୁଗାକୁ, କାଳେ ଗୋଡ଼ ତାତିଯିବ ବୋଲି।
ଗୋଡ଼ ତାତି ପୋଡ଼ି ଯାଉଛି ପୁରା।
ତଳେ ଶୁଖାଯାଏ?
ଆକୁ ଗୋଟେ ଶୁଖେଇ ଦବ।
ମୁଁ ଜାଣିନି।
ତଳେ ଶୁଖେଇ ସେ ସେତିକି ଛାଡ଼ିଦିଅ ମଟର, ସେ ପାରା ଖାଇବୁ। ଏ ଚାରିପଟରୁ ଉଠା, ମାନେ ସେ ସାଇଜିକି ଉଠା।
ଜାଣିଛି ମୁଁ, ତୁ ମତେ ତ କଣ, ମୁଁ ଚାଷୀ ଘର ଛୁଆରେ ଭାଇ।
ହଁ।
ନାଇଁ। ନାଇଁ।
ତୁ କେଇ ଖଣ୍ଡ ବିଲ ଚାଷ କରୁଥିବୁ ମତେ ଜଣା ନାହିଁ। କହିଲା ମୁଁ ଚାଷୀ ଘର ପିଲା।
ଏଇ ଖଣ୍ଡ ବିଲ କଣ ଏଇ?
ଏଇଠି ଦାଣ୍ଡରେ ଘାସ ଦିପୁଳା ବାଛିଲା ବେଳକୁ ପାନ 10 ଖଣ୍ଡ ଖାଇ ଦଉଛୁ, ମୁଁ ଚାଷୀ ଘର ପିଲା ଆଉ।
ଉଠେଇଦେଲି ନା ନାଇଁ ଏଇକା?
ଉଠେ ସେମିତି କଣ? ଆକୁ ମୁଁ ଉଠେଇ ନଥାନ୍ତି, ଆକୁ ଗୋଟେ ଛୋଟ ଛୁଆ ହେଲେ ଉଠେଇବ।
ହଁ, କଥାଟି ନ କୁହନ୍ତୁ କି।
ଆରେ ଏପଟୁ ଭାଙ୍ଗୁନୁ ଟୋଟାଲ, କଣ ଭାଙ୍ଗି ତୁ ସାରି ଗଳେଇ ଦେବୁ ନା କଣ ତଳେ?
ଓହୋ।
ଲୁ, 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 ଲୁ।
ଯା, ଯା।
ଇଏ ଭାବୁଛି ସେ ପଡିଯିବ ବା ଆମ୍ବୁଲ। ସେଇଠି ରଖ।
ଉଡ଼ିଗଲା ମାନେ ଅଲଗା ପ୍ରକାର।